Good morning, my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ଆସିଗଲାଣି 10:30। ଆଉ ସକାଳୁ ଉଠିକି ସବୁ କାମ ସାରି ଦେଇଥିଲି। କାଲି ରାତିରେ ତ ଆସିଲା ପରେ ଆଉ କିଛି ଭିଡ଼ିଓ ଏମିତି କରିନଥିଲି, ଶୋଇ ପଡ଼ିଲି। ମାନେ ବହୁତ ଥକାନ ଥକାନ। ଶାଢ଼ୀ, କାଲିର ଶାଢ଼ୀଟା ଯେଉଁ ପିନ୍ଧିଥିଲି ନା, ବହୁତ ହେଭି ଥିଲା, ତ କାନ୍ଧ ବହୁତ ଜୋରରେ ଦରଜ କରୁଥିଲା ମାନେ ବାକି ଆସିଲା ପରେ ଚେଞ୍ଜ କରିକି ଶୋଇ ପଡ଼ିଲି ଯେ ପୁରା ସକାଳେ 7ଟାରେ ଉଠିଛି ପୁଣି ଯାଇକି ଆଜି ମୁଁ। ସୋ ଏବେ ଉଠିକି ସବୁ କାମ ସରିଲାଣି। ଆକ୍ଚୁଆଲି ଘରର ସବୁ ପୂଜା ବି ହେଇଗଲାଣି ଆଉ ରୁଟି ଭଜା ବନେଇଦେଲୁ, ସେଟା ଖାଇ ଦେଇଛି। ଏବେ ରୋଷେଇ ଚାଲିଛି ମୋର। ଆଜି ଭାତ, ଡାଲି, ଏମିତି କିଛି ଆଳୁ କଷା ଟାଇପ୍ର ଏମିତି ବନେଇଦେବି ଭାବିଛି। ଘରେ ସେ ନାହାନ୍ତି, ମୁଁ ହିଁ ଏକା ଅଛି, ତ କିଛି ଏମିତି ଝଞ୍ଝଟ କରିବାକୁ ପଡ଼ିବନି। ମୁଁ ଏକା ଥିଲେ ଯେମିତି ବି ଚଳିଯାଉଛି। ତ ସେଇଆ ରୋଷେଇ ଚାଲିଛି ଏବେ ମୋର। ପୁଣି ରୋଷେଇ କଲା ପରେ ନା ବହୁତ ସାରା କାମ ଅଛି। କାଲି ଗଲାବେଳେ ନା ଏଇଟା ସେଟା ବାହାର କରି କରି କପଡ଼ା ପତ୍ର ଦେଖନ୍ତୁ, ମାନେ ଏଇଠି ପଡ଼ିଛି ଦେଖନ୍ତୁ। ମାନେ ଏଇଟା ଟେବଲ୍ ହେଉଛି, ଟେବଲ୍ ଉପରେ କ'ଣ କ'ଣ ଅଛି ଏଇଠି ପଡ଼ିଛି, ସେପଟେ ପଡ଼ିଛି, ପୁଣି ସେପଟ ରୁମ୍ କାଲି ମୁଁ ଛିନଛତ୍ର କରିଦେଇଛି। ମାନେ କେଉଁଟା ପିନ୍ଧିଯିବି, କ'ଣ କରିବି, ଏମିତି କରିକି ଚୁଡ଼ି ଏସବୁ ଜିନିଷ ପୁରା ଇଏ ହେଇକି ପଡ଼ିଛି। ତ ସେ ସବୁ ଆଜି ପୁରା ସାଇଜ୍ରେ ରଖିବାକୁ ପଡ଼ିବ। ଏବେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ରୋଷେଇଟା ସାରିଦେବି, ତାପରେ ଯାଇକି ମୁଁ ବାହାରର କାମ କରିବି। ଚାଲନ୍ତୁ, ମୁଁ ରୋଷେଇ ସାରିଦେଉଛି। ତ ଫାଇନାଲ୍ ମୋର ରୋଷେଇ ସବୁ ସରିଛି, ରୋଷେଇ ବି ସରିଲା। ଆଉ ଛୋଟ ମୋଟ ଏମିତି କାମ ଥିଲା କିଛି, ସେ ସବୁ ସାରିଦେଇଛି। ବାକି ନା ରୋଷେଇ କଲାବେଳେ ଆଉ କିଛି ଏମିତି ଭିଡ଼ିଓ ବନେଇ ପାରିଲିନି। ନର୍ମାଲ୍ ଭାତ, ଡାଲି, ଆଳୁ କଷା ହିଁ ବନେଇଦେଲି, ଆଉ କିଛି ଏମିତି କରିନି କି। ମୁଁ ଏବେ ଖାଇବାକୁ ଆଣିଦେଲିଣି, ଖାଇଦେବି। ଖାଇଲା ପରେ କିଛି ବାହାରର ବି କାମ ଅଛି, ବାହାରକୁ ବି ଯିବାକୁ ପଡ଼ିବ। ଆକ୍ଚୁଆଲି ରାସନ ଜିନିଷ ସବୁ ସରିଯାଇଛି ନା, ସେତେ ଦିନ ହେଲାଣି, ମାନେ ଆସିଲା ଦିନଠୁ ଯାହାକି ଅଳ୍ପ ଅଳ୍ପ ଥିଲା। ବାକି ଏଇ ପାଖରେ ଜଣେ ଗୋଟେ ଗ୍ରୋସରୀ ଦୋକାନ ଅଛି, ତ ସେଇଠୁ ହାଲକା ମାନେ ଅଳ୍ପ ଅଳ୍ପ ଆଣି ଆଣି କାମ ଚଲେଇ ଦେଉଛି। ଆଉ ଜମା ଯାଇନି ମୁଁ ଗ୍ରୋସରୀ ଦୋକାନକୁ। ତ ଭାବୁଛି ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ତାଙ୍କର ବି ଛୁଟି ରହୁଛି, ଘରେ ରହିବେ। ଏବେ ନାହାନ୍ତି, କିନ୍ତୁ ସନ୍ଧ୍ୟାରେ ଆସିଯିବେ ବୋଧେ। ଆସିଲା ପରେ ଭାବୁଛି ଯାଇକି ସେ ଗ୍ରୋସରୀ ଜିନିଷ ନେଇକି ପଳେଇ ଆସିବି। ଚାଲନ୍ତୁ, ମୁଁ ଏବେ ମୋର ଖାଇବା ଖତମ କରିଦେଉଛି। 2ଟା ବାଜିଲାଣି ଏବେ, ଆଉ ଖାଇଦେଉଛି, ଖାଇଲା ପରେ ଦେଖାହେଉଛି। ହେଉଛି ମୋ ଖାଇବା, ଭାତ, ଡାଲି ଆଉ ଆଳୁ କଷା। ଯାଉଛି ମାର୍କେଟ। ତ ମୁଁ ଆସିକି ଏବେ ସପିଂ ହାଉସ୍ରେ ପହଞ୍ଚି ଯାଇଛି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ତ ପ୍ରବଳ ଭିଡ଼ ଅଛନ୍ତି ଆଜି ସପିଂ ହାଉସ୍ରେ। ଛୁଟି ଦିନଟା ତ ସମସ୍ତଙ୍କୁ ଟାଇମ୍ ମିଳିଯାଏ। ଆମେ ଭାବୁଥିଲୁ ସକାଳେ ଆସିଲେ ଭିଡ଼ ରହୁଛନ୍ତି। ଆକ୍ଚୁଆଲି ଆମେ ପ୍ରାୟ ଟାଇମ୍ ସକାଳେ ହିଁ ଆସୁ, ବାକି ସେଇ ଟାଇମ୍ରେ ବେଶୀ ଭିଡ଼ ହିଁ ଥାଉଛି। ତ ସେଇଆ ଭାବିକି ଆମେ ସନ୍ଧ୍ୟାରେ ଆସିଲୁ, କିନ୍ତୁ ସନ୍ଧ୍ୟାରେ ବି ଦେଖ ସେମ୍ ସେମ୍। ସନ୍ଧ୍ୟାରେ ତ ଆହୁରି ବେଶୀ ଭିଡ଼ ଥିଲା। ମାନେ ଏମିତି ଫୋନ୍ ମୁଁ ଏମିତି ଧରିବି କହିଲେ ସ୍ପେସ୍ ବି ନଥିଲା, ଏତିକି ଭିଡ଼ ଥିଲା ଏମିତି। ମୁଁ ତ ସବୁ ମନେ ରଖିନା ଆସିଛି କ'ଣ କ'ଣ ନେବାର ଅଛି। ମୁଁ ଏମିତି ଲିଷ୍ଟ କରେନି, ଦେଖିଦିଏ ଘରେ କ'ଣ କ'ଣ ଅଛି କ'ଣ ନାହିଁ, ସେଇ ହିସାବରେ ମୁଁ ନେଇକି ପଳେଇ ଆସେ। ବାକି ଚଳନ୍ତୁ, ମୁଁ ଏଇଠୁ ଜଲ୍ଦି ଜଲ୍ଦି ସବୁ ଜିନିଷ ବାହାର କରିବି। ଆଉ ଭିଡ଼ ବି ବହୁତ ଅଛି ନା, ତ ଗରମ ବି ଲାଗୁଛି, ବେଶୀ ସମୟ ରହି ବି ହେବନି ଏଇ ଗରମ ଭିତରେ। ବାକି ଚେକ୍ କରିକି ହିଁ ନେବାକୁ ପଡ଼ୁଛି ରେଟ୍ ଆଉ। ହେଇଗଲା ବ୍ୟାଗ୍ ଫୁଲ୍, ପୁଣି ଡକୁ ଗୋଟେ ଏବେ ହେଇଗଲା। ଚାଲୁ। ଏଇଟା ବି ରଖିଦବ କି?
ତ ଏଇଠି ମୁଁ ଦେଖିଲି କି ଜଗନ୍ନାଥ ମାନେ ରଥ ଆସିଛନ୍ତି, ଏଇଠି ମନ୍ଦିର ବି ହେଇଛି। ମାନେ ମୁଁ ଜାଣିନଥିଲି ସମ୍ବଲପୁରରେ କେଉଁଠି କ'ଣ ହେଉଛି। ଏପଟେ ସପିଂ ହାଉସ୍ ଆସିବାରୁ ଜଣାପଡ଼ିଲା ଜଗନ୍ନାଥ। ଆଉ ଏଇଠି ଆସିବି ନିଶ୍ଚୟ, ଆସିକି ଦେଖିକି ଯିବି। ସନ୍ଧ୍ୟା ଆଳତିରେ ନିଶ୍ଚୟ ଆସିବି, ଦେଖିବି। ରାସ୍ତାରେ ମୁଁ ଗୁପଚୁପ୍ ନେଇକି ଆସିଛି, ପାର୍ସଲ୍ ନେଇକି ଆସିଯାଇଛି, ଘରେ ଖାଇବୁ। ଆଉ ଏଇସବୁ ଜିନିଷ ସବୁ ସଜେଇକି ରଖିବାର ଅଛି। ତ ମୋ ଯାଦୁ ଦେଖନ୍ତୁ, 1, 2, 3 ଆଣ୍ଡ ଝୁମ୍। ତ ଦେଖିଲେ ମୋର ଯାଦୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, bye bye, good night and take care.